ବରଗଡ଼ ଜିରା ନଦୀର ପାଣି ପାଲଟିଛି ବିଷ। ଏଥିଲାଗି ସମ୍ପୂର୍ଣ୍ଣ ଦାୟୀ ବରଗଡ଼ ପୌର ପରିଷଦ। ଅର୍ଗସ କ୍ୟାମେରାରେ କଏଦ ପୌର ପରିଷଦର ସାଂଘାତିକ କାରନାମା। ସହରର ଅଳିଆ ଆବର୍ଜନା ନଦୀ ଗର୍ଭରେ କରାଯାଉଛି ଜମା। ସାମ୍ନାକୁ ଆସିଲା ଜିରା ନଦୀ ପାଣିର ପରୀକ୍ଷା ରିପୋର୍ଟ। ପିଇବା ତ ଦୂରର କଥା, ପାଣି ଗାଧୋଇବା ପାଇଁ ମଧ୍ୟ ଅନୁପଯୁକ୍ତ।
ବର୍ତ୍ତମାନ ଆମେ ରହିଛୁ ବରଗଡ଼ର ଲାଇଫ୍ ଲାଇନ୍ କୁହାଯାଉଥିବା ଜିରା ନଦୀ ଉପରେ ଏବଂ ମୋ ପଛପଟେ ଦେଖିପାରୁଥିବେ ବରଗଡ଼ ମ୍ୟୁନିସିପାଲିଟି ଦ୍ୱାରା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଛି। ଏ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଥାଇ ମଧ୍ୟ ବରଗଡ଼ ଜିରା ନଦୀରେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ୁଛି। କେବଳ ମଇଳା ଆବର୍ଜନା ନୁହେଁ, ବରଗଡ଼ ସହରର ଦୂଷିତ ଡ୍ରେନ୍ରୁ ବାହାରୁଥିବା ଦୂଷିତ ଜଳ ଏବେ ଜିରା ନଦୀରେ ମିଶୁଛି ଏବଂ ଜିରା ନଦୀ ବର୍ତ୍ତମାନ ଜହର ପାଲଟି ଯାଇଛି ଏବଂ ସବୁଠାରୁ ବଡ଼ ସାଂଘାତିକ ତଥ୍ୟ ଦେଇଛି ରାଜ୍ୟ ପ୍ରଦୂଷଣ ବିଭାଗ।
ଅର୍ଗସ କ୍ୟାମେରାରେ କଏଦ ହୋଇଛି ବରଗଡ଼ ମ୍ୟୁନିସିପାଲିଟିର ସାଂଘାତିକ କାର୍ଯ୍ୟ। ଜିରାରେ କେମିତି ଜହର ବୁଣାଯାଉଛି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ପ୍ରମାଣ। ଦେଖନ୍ତୁ ଏ ଟ୍ରାକ୍ଟର। ପୌର ପରିଷଦର ଏ ଗାଡ଼ି ସହରର ଆବର୍ଜନା ନେଇ ଜିରା ନଦୀ ମଝିରେ ପକାଉଥିଲା। ହେଲେ ଅର୍ଗସ କ୍ୟାମେରା ଦେଖି ଅଳିଆ ସହିତ ଟ୍ରାକ୍ଟର ଧରି ଚମ୍ପଟ ମାରିଥିଲା ଡ୍ରାଇଭର। ଜଣାପଡ଼ିଛି, ପ୍ରତିଦିନ ସହରର ଅଳିଆ ଆବର୍ଜନା ନେଇ ଜିରା ନଦୀରେ ପକାଯାଉଛି, ଯାହାଫଳରେ ଜିରାର ପାଣି ବିଷ ପାଲଟୁଛି। ଆଉ ଏହାର ପ୍ରମାଣ ହେଲା ଏହି ରିପୋର୍ଟ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏ ତଥ୍ୟ ଦେଖନ୍ତୁ। ଜିରା ନଦୀର ପାଣି ପରୀକ୍ଷା ପରେ ଜଣାପଡ଼ିଛି ଯେ ଜିରା ପାଣି ଗାଧୋଇବା ପାଇଁ ମଧ୍ୟ ଅନୁପଯୋଗୀ। ଏହାକୁ ପଶୁପକ୍ଷୀ ପିଇଲେ ତାଙ୍କ ପ୍ରାଣହାନିର ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ବରଗଡ଼ର ଜୀବନରେଖା କୁହାଯାଉଥିବା ଜିରାରେ ମିଶୁଛି ଡ୍ରେନ୍ ପାଣି। ଆଉ ସହରର ହଜାର ହଜାର ଲୋକ ଏ ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
କାଁ କର୍ମା ଆଜ୍ଞା, ପାଏନ୍ କେନ୍ ତ ମିଲବାର୍ ନାଇଁ। ବନ୍ଧ କଟା ସବୁ ଖରାପ ହେଇଗଲା। ଇନୁର୍ ପାଏନ୍ ଆଗକୁ ଖୁଆ ପିଆ କରୁଥିଲୁ। ଇହାଦେ ଦେଖୁନ୍ ଯେ ନାଲିର୍ ପାଏନ୍ ବି ଆଉଛେ ବି ଗାଧା ପଧା କରୁଛୁଁ। ଇନୁର୍ ପାଏନ୍ ଗାଧୁଛୁଁ, ଖାଉଛୁଁ, ଚଲୁଛେ। କେନ୍ତା କର୍ମା କହ?
ନଦୀର ଅବସ୍ଥା କେନ୍ତା ଅଛି?
ନଦୀର ଅବସ୍ଥା ପୁରା ବର୍ବାଦ ହେଇଗଲାନ। କିଛି ସେଥିରେ କରବାର୍ ନାଇଁ, ମ୍ୟୁନିସିପାଲିଟି ଇଟା ସେଟା ନାଇଁ କରବାର୍ କିଛି। ଡ୍ରେନ୍ ଅଲଗା କରବାର୍ କଥା, ନଦୀ ଛାଡ଼ି ଦଉଛେ, ସବୁ ଅସୁବିଧା ହଉଛେ। ସେ ପାଏନ୍ ଗଧା ପଧା କରୁଛୁଁ, ଖାଉଛୁଁ ଆଉ।
ସବୁ ମିଶେଇ ନଉଛନ୍ ପାଏନ୍ ମାନେ, କେଚଡ଼ାକୁ ନଉଛନ୍, ତାକର୍ ଡ୍ରେନ୍ ମାନେ ମିଶେଇ ନଉଛନ୍। ବଡ଼ ବଡ଼ ଘର୍ ମାନେ ଆଗଡ଼େ ବନେଇ ନେଲେନ, ସବୁ ଲାଟ୍ରିନ୍ ପାଏନ୍ ମାନେ ବି ଛାଡ଼ି ନଉଛନ୍। ଲେକିନ୍ ଆମେ ଗାଧଉଛୁଁ, ହଁ, ପିଉଥିନୁ। ଏନ୍ତା ଚୁଆଁଟେ କୁଡ଼ୁଁ ଆର୍ ଛେଦଉଁ ଆର୍ ପିଉଁ ସେ ପାଏନ୍କେ, ପୁରା ମିଠା ଲାଗେ ବି। ଇହାନି ସବୁ ଏନ୍ତା ମିଶିଗଲାନ, ସେ ଯେନ୍ ନଲ୍ର ପାଏନ୍ ପିଇବ ବେଲେ ବି ପୁରା କାଦୁଅ ଲାଗୁଛି।
ବିଜେଡି ଦଖଲରେ ଥିବା ବରଗଡ଼ ପୌର ପରିଷଦର କହିବା କଥା, ସହରରେ 3ଟି ୱେଷ୍ଟ ପ୍ରୋସେସିଂ ୟୁନିଟ୍ ଅଛି। ହେଲେ ପ୍ରଶ୍ନ ଉଠୁଛି, ଯଦି ଅଛି କାହିଁକି ଜିରା ନଦୀରେ ବର୍ଜ୍ୟବସ୍ତୁ ପକାଉଛି ପୌର ପରିଷଦ? ଯେଉଁ ନଦୀର ସୁରକ୍ଷା ଦାୟିତ୍ୱ ପୌର ପରିଷଦ ପାଖରେ, ସେ ନଦୀକୁ ନିଜେ ହତ୍ୟା କରୁଛି ବରଗଡ଼ ମ୍ୟୁନିସିପାଲିଟି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସହରବାସୀ।
ୱେଷ୍ଟ ୱାଟର ଗୁଡ଼ାକୁ କେମିତି ଆମେ ଟ୍ରିଟମେଣ୍ଟ କରିକି ଜିରା ନଦୀକୁ ଆମେ ପଠେଇଲେ ସେ ପାଣିଟା କେମିତି ପୁଣି ଆଉ ଥରେ ଆମର ରିୟୁଜ୍ ହେଇପାରିବ, ଆମର ଯେତିକି ବି ଗାଈ ଗୋରୁ ହେଲେ କି ଆମର ହ୍ୟୁମାନ୍ ଲାଇଫ୍ ପାଇଁ ସେଟା ଯେମିତି ଫର୍ଦର କେମିତି ରିସ୍କ ନ ହୁଏ, ସେଟାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତା ପାଇଁ 3ଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଟ୍ରାଏ କରୁଛୁ କରିବା ପାଇଁ। ବରଗଡ଼ର ବି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ସବୁ ଅଳିଆ ଆବର୍ଜନା ଗୁଡ଼ାକୁ ଆଟଲିଷ୍ଟ ସେପାରେଟ୍ କରିକି ଆମକୁ ଦିଅନ୍ତୁ, ତ ଓଦା ଶୁଖିଲା କରିକି ସେଇ ହିସାବରେ ଦିଅନ୍ତୁ। ଆମକୁ ପ୍ଲାଣ୍ଟ ଗୁଡ଼ାକରେ ତାକୁ ଇଜିଲି ଆମେ ତାକୁ ଟ୍ରିଟ୍ କରିପାରିବୁ।
ଆମର୍ ପୁରା ସବୁ ଡ୍ରେନ୍ ପାଏନ୍ ମିଶୁଛେ, ସବୁ ସିଟିର ପାଏନ୍ ମିଶି ଯାଉଛେ। ଆମର୍ ଗରିବ ଦୁଃଖୀ ଲୋକ, ଆମେ କିଛି ଗାଧି ଦଉଛୁ ଆଜ୍ଞା। କ'ଣ କରିମୁ ଆମେ ଘରେ ଆର୍ କାଣା କରିପାରମୁ କି? ଆମର୍ ଘରେ ନଲ୍ ଅଛି କି କାଣା ଅଛି? ଆମେ ତ ଇନକେ ଗାଧିଆ ହେଲେ ଯେ ଚଲବା, ନାଇଁ ଗାଧିଆ ହେଲେ ଚଲମୁ କେନ୍ତା କରି? ଇନର୍ ପାଏନ୍ ଆଜ୍ଞା ସମସ୍ତେ ଖାଉଥିନୁ ଆର୍ ସମସ୍ତେ ଇଟା କରୁଥିନୁ। ହେତ୍କି ବେଲେ ଇ ନଲ୍ ନଲା କିଛି ନାଇଁ ଥାଏ ଆଜ୍ଞା। ଆର୍ ଇ ଜିନିଷଟା ଇହାଚିନିକା ପୁରା ନଦୀଟା ନଦୀ ଭଳିଆ ନାଇଁ ଦିଶବାର୍, ପୁରା ବର୍ତ୍ତମାନ ପୁରା ମଇଳା ହେଇଗଲାନ ଆର୍ ପୁରା ସବୁ ଡ୍ରେନ୍ ପାଏନ୍ ପଶି ଯାଉଛେ। ଆମେ ମାନେ ପାଏନ୍ ଢୁକେ ବି ପିଇ ନାଇଁ ପାରବାର୍ କି ଘରର ଛୁଆ ପିଲା ବି ଖାଇ ନାଇଁ ପାରବାର୍ କି ପିଇ ନାଇଁ ପାରବାର୍।
ଜିରା ପାଣି ବିଷାକ୍ତ ପାଲଟିବା ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠାଇ ସାରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଯଦି ରାଜ୍ୟ ସରକାର ଜିରାକୁ ରକ୍ଷା କରିବାକୁ ତୁରନ୍ତ ଆଗେଇ ନ ଆସନ୍ତି, ଜିରା ନଈରୁ ଜିରା ନର୍ଦ୍ଦମା ପାଲଟିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ ଏବଂ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।